ବଦଳିଗଲା, ବଦଳିଗଲା ଏ ରଙ୍ଗ, ବଦଳିଗଲା ଏ ବେଶ, ବଦଳିଗଲା ଏ ରୂପ। ଦିନେ ଥିଲି ରାଜକୁମାର, ହେଲେ ଆଜି ମୁଁ ଦାଣ୍ଡର ଭିକାରୀ ସାଜିଛି, ଦାଣ୍ଡର ଭିକାରୀ। ମାତା, ପିତା, ଭାଇ, ଏମିତି କି ମୋ ମନର ମାନସୀ ଭାବନାଟା କୁଆଡ଼େ ଚାଲି ଯାଇଛି। ଭାବନା, ହେ ଭାବନା, ଆରେ ଦେଖିବ ଆସ, ଏ ତମର ହତଭାଗା ବସନ୍ତଟା ଆରେ ବଞ୍ଚିଛି କି ମରିଛି, ଆରେ ଦେଖିବ, ଦେଖିବ ଆସ। ହେ ଭଗବାନ, ରାଜେ ରାଜେ ପରିଭ୍ରମଣ କରୁଛି, ହେଲେ ଆଜି ପର୍ଯ୍ୟନ୍ତ ମୋ ପତ୍ନୀର ଅନୁସନ୍ଧାନ କରିପାରୁନି। ହଁ, ମୋ ଗାଁ ଗାଁ ଦାଣ୍ଡ ଦାଣ୍ଡ ଭିକ ମାଗି ମୋ ପତ୍ନୀର ଅନୁସନ୍ଧାନ କରିବି। ହଁ, ମୋ ପତ୍ନୀର ଅନୁସନ୍ଧାନ କରିବି। ମା, ଭିକ ମୁଠେ ଦିଅ। ମାଉସୀ, ଭିକ ମୁଠେ ଦିଅ।
ରାଜପୁତ୍ର ହେଲି ଯଦି ଏଥର ବିକଳ ପାଇଁ ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି, ରାଜଦୂତ ହେଲି ଯଦି ଏଥର ବିକଳ ପାଇଁ ଭିକ୍ଷା ଦେହି।
ହେ ଭଗବାନ, ରାଜ୍ୟେ ରାଜ୍ୟେ ପରିଭ୍ରମଣ କରୁଛି, ଆଜି ପର୍ଯ୍ୟନ୍ତ ମୋ ପତ୍ନୀର ଅନୁସନ୍ଧାନ କରିପାରୁନି। ଯଦି ସେ ଶେଷ ଥରକ ପାଇଁ ନ ମିଳେ, ତାହେଲେ ଜାହ୍ନବୀ ନଈରେ ମୁଁ ନିଶ୍ଚୟ ପ୍ରାଣ ବିସର୍ଜନ କରିବି। ହଁ, ନିଶ୍ଚୟ ପ୍ରାଣ ବିସର୍ଜନ କରିବି।
ଅଲେଖ ନିରଞ୍ଜନ,
ପ୍ରଣାମ ଚରଣେ ସାଧୁ ବାବା।
ଦୀର୍ଘାୟୁ ଯଶସ୍ୱୀ ଭବ। ବତ୍ସ, ଏ ବୟସରେ ଯୋଗୀ ବେଶ, ହାତରେ ଗେନ୍ଦରା ଧରି ଦେଶ ବିଦେଶ ବୁଲୁଛୁ କାହିଁକି?
ବାବା,
ତଥା ଜାହ୍ନବୀ ନଦୀରେ ଆତ୍ମହତ୍ୟା ଦେଉଛୁ କାହିଁକି?
ବାବା, କି କଥା କହିବି ମୋ ଦୁଃଖର ବିଷୟ।
କୁହ।
ବିବାହୀନ ଉଆସକୁ ଗଲି, ଉଆସେ ଦେଖିଲି ମୋ ପତ୍ନୀ ନାହିଁ। ପତ୍ନୀର ଅନୁସନ୍ଧାନରେ ରାଜ୍ୟେ ରାଜ୍ୟେ ପରିଭ୍ରମଣ କରୁଛି, ହେଲେ ବାବା, ଆଜି ପର୍ଯ୍ୟନ୍ତ ମୋ ପତ୍ନୀର ଅନୁସନ୍ଧାନ କରିପାରିନି। ବାବା, ଆଜି ପର୍ଯ୍ୟନ୍ତ ମୋ ପତ୍ନୀର ଅନୁସନ୍ଧାନ କରିପାରୁନି।
ଚିନ୍ତା କର ନାହିଁ ବତ୍ସ, ସବୁ କଥା ଜାଣିଅଛି ମୁହିଁ। ହେଲେ ବତ୍ସ, 56 କୋଟି ଜୀବଙ୍କ ମଧ୍ୟରେ ମଣିଷ ଜୀବନ ହେଉଛି ଶ୍ରେଷ୍ଠ ଜୀବନ। କେତେ ପୁଣ୍ୟ ଓ ତପସ୍ୟା ଫଳରେ ଏହି ଜୀବ ମଣିଷ ଯୋନିରେ ଜନ୍ମଗ୍ରହଣ କରିଥାଏ। ଆଉ ତୁ ଜାହ୍ନବୀ ନଦୀରେ ଆତ୍ମହତ୍ୟା ଦେଉଛୁ। ମଣିଷ ଜୀବନ ହେଉଛି ଗୋଟିଏ ଦୁର୍ଲଭ ଜୀବନ। ପୁଣି ତୋ ପତ୍ନୀ ଯଦି ତୋତେ ଅପେକ୍ଷା କରି ବଞ୍ଚିଥିଲେ, ଆଉ ତୁ ଯଦି ଜାହ୍ନବୀ ନଦୀରେ ଆତ୍ମହତ୍ୟା କରିଦେଲେ କଣ କଥାର ସମାଧାନ ହୋଇଯିବ?
ବାବା,
ନା ବତ୍ସ, ଏହା ତୋର ଭୁଲ ନିଷ୍ପତ୍ତି।
ବାବା,
ଯେପରି ଦିନ ପରେ ରାତି, ରାତି ପରେ ଦିନ, ଠିକ ସେହିଭଳି ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ, ଏ ତ ଦୁନିଆର ରୀତି।
ବାବା,
ଜୀବନର ଅମାବାସ୍ୟାର ଅନ୍ଧକାର ଯିଏ ଯଦି ଭୋଗ କରେ, ସେ କଣ ପୂର୍ଣ୍ଣିମା ଜହ୍ନର ଶୀତଳ ଛାୟା ସ୍ପର୍ଶ କରିପାରିବ ନାହିଁ?
ବାବା,
ହଁ ଅବଶ୍ୟ, ତୋର ଦୁଃଖର ଦିନ ଅବସାନ ଘଟିଛି।
ବାବା,
ବର୍ତ୍ତମାନ ତୁମେ ଯାଅ ଅବନ୍ତୀପୁରକୁ।
ଅବନ୍ତୀପୁରକୁ?
ହଁ ଅବଶ୍ୟ, ସେଠୁ ଗଲା ପରେ ଜାଣିଯିବ ସବୁ।
ନିଶ୍ଚୟ ବାବା, ନିଶ୍ଚୟ ଯିବି ମୁଁ ଅବନ୍ତୀପୁରକୁ, ନିଶ୍ଚୟ ବାବା।
ତୁମର କଲ୍ୟାଣ ବତ୍ସ। ଅଲେଖ ନିରଞ୍ଜନ।
ହଁ ବାବା, କହିବା ଅନୁସାରେ ଶେଷ ଥରକ ପାଇଁ ମୁଁ ନିଶ୍ଚୟ ଅବନ୍ତୀପୁରକୁ ଯିବି। ହଁ, ନିଶ୍ଚୟ ଅବନ୍ତୀପୁରକୁ ଯିବି। ତେବେ ବୁଝାଏ, ତେବେ ବୁଝାଏ।